ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳ ଅଟେ। ଏଠାରେ ଜୀବନ ଜୀବିକା କୃଷି ଉପରେ ନିର୍ଭର କରେ। ଏହି ଜିଲ୍ଲାର 7ଟି ବ୍ଲକରୁ 4ଟି ବ୍ଲକରେ ଧାନ ଚାଷ ହୋଇଥାଏ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ସେଥିମଧ୍ୟରୁ ବଳରାମ ଯୋଜନା ଭୂମିହୀନ ବା କ୍ଷୁଦ୍ର ଚାଷୀଙ୍କ ନିମନ୍ତେ ଉପଯୋଗୀ ହୋଇପାରିଛି। ବର୍ତ୍ତମାନ ଏହା ମନ୍ଥର ଗତିରେ ଚାଲିଥିବାର ଦେଖିବାକୁ ମିଳିଛି। ଏହି ଯୋଜନା ବିଷୟରେ ଚାଷୀ ସଚେତନତା ଅଭାବରୁ ଭୂମିହୀନ ବା କ୍ଷୁଦ୍ର ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହେଉଛି। ଏହି ଯୋଜନାକୁ ବିଭାଗ ପକ୍ଷରୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ବା ସଚେତନତା କରାଇଲେ ପ୍ରକୃତ ହିତାଧିକାରୀ ବା ଭାଗଚାଷୀ ବା ଭୂମିହୀନ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଚାଷୀ ବା ଭୂମିହୀନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ତେଣୁ ଏଥିପ୍ରତି ନୂତନ ସରକାର ଗୁରୁତ୍ୱ ଦେଲେ କ୍ଷୁଦ୍ର ଚାଷୀ ବା ଭୂମିହୀନ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଗଜପତିରୁ କୈଳାସ ସିଂ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆକ୍ଚୁଆଲି ବଳରାମ ଯୋଜନା ହେଉଛି ମୁଖ୍ୟତଃ ଗୋଟେ ଜଏଣ୍ଟ ଲିଆବିଲିଟିସ୍ ଗ୍ରୁପ୍ ବା ଯୁଗ୍ମ 5 ଜଣିଆ କିମ୍ବା 4 ଜଣିଆ ସଭ୍ୟ କିମ୍ବା ସଭ୍ୟମାନଙ୍କୁ ନେଇକି ଗଠିତ ହୋଇଥିବା ଯେଉଁ ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ, ସେମାନଙ୍କ ପାଇଁ ଉପକୃତ ହେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା। ଆମର ଏ 7ଟି ବ୍ଲକରୁ ପ୍ରାୟ ସମସ୍ତ ବ୍ଲକକୁ 344 ଲେଖା ଟାର୍ଗେଟ୍ ଥିଲା। 344ଟି ଗ୍ରୁପ୍ କରିବା ପାଇଁ ଟାର୍ଗେଟ୍ ଥିଲା। କେବଳ ମୋହନା ବ୍ଲକ 400ଟି ଗ୍ରୁପଙ୍କୁ ପଞ୍ଜୀକରଣ କରି ବ୍ୟାଙ୍କକୁ ଠିକ୍ ସମୟରେ କାଗଜପତ୍ର ଦେବା ପାଇଁ ନିର୍ଦ୍ଦେଶନାମା ଥିଲା ଏବଂ ଆଜ ସୁଦ୍ଧା 148ଟି ଗ୍ରୁପ୍, ଯେଉଁଠି ଗୁମାରେ 56ଟି ଗ୍ରୁପ୍ ଏବଂ ରାୟଗଡ଼ାରେ 32ଟି ଏବଂ ନୂଆଗଡ଼ରେ 33ଟି ଗ୍ରୁପ୍, ଆର୍ ଉଦୟଗିରିରେ 19ଟି ଗ୍ରୁପ୍, ଏହିପରି ଭାବରେ ମୋହନାରେ ସର୍ବନିମ୍ନ 4ଟି ଗ୍ରୁପ୍। ଯେହେତୁ ବିଶେଷ ଲୋକଙ୍କ ନିକଟରେ ସମ୍ବାଦ ପହଞ୍ଚିଲେ ମଧ୍ୟ ଡିଫଲ୍ଟର ହେତୁ ସେମାନେ ଦେଇପାରିନଥିଲେ, ତେଣୁ ସମୁଦାୟ 148ଟି ଗ୍ରୁପକୁ ଏଥିରେ ଆମର କାଗଜପତ୍ର ଆମେ ପାଇଥିଲୁ, ଯେଉଁଥିରେ କି 703 ଜଣ ଚାଷୀ ସମ୍ପୃକ୍ତ ଏଥିରେ ଅଛନ୍ତି ଏବଂ ସେଇଥିରୁ 109ଟି ଗ୍ରୁପକୁ, ଯେଉଁଥିରେ 517 ଜଣ ଚାଷୀ ଅଛନ୍ତି, ସେମାନଙ୍କୁ ଆମେ ବ୍ୟାଙ୍କକୁ ପଠାଇଥିଲୁ ଫ୍ରେଶ୍ ଲୋନ୍ ପାଇଁ। ସେଥିରୁ ସାଙ୍କସନ୍ ହେଲା 19ଟି ଗ୍ରୁପ୍ ଏବଂ ଲକ୍ଷ୍ୟ ଧାର୍ଯ୍ୟ ଏଗେନଷ୍ଟରେ ହାରାହାରି 14,15,000 ଟଙ୍କା ସେମାନେ ସାଙ୍କସନ୍ କଲେ ଏବଂ ସେଇ 19ଟି ଗ୍ରୁପକୁ ମଧ୍ୟ ସେଇ ଯାହା ସାଙ୍କସନ୍ କରିଥିଲେ ତାହା ମଧ୍ୟ ସେମାନେ ଡିସବର୍ସମେଣ୍ଟ ମଧ୍ୟ କଲେ। ତେଣୁ ହାରାହାରି 19ଟି ଗ୍ରୁପକୁ 14,15,000 ଟଙ୍କା ସେମାନେ ଡିସବର୍ସମେଣ୍ଟ କରିଛନ୍ତି ଏବଂ 95 ଜଣ ଚାଷୀ ଏଥିରେ ଉପକୃତ ହୋଇଛନ୍ତି, ଯାହା ଆମ ପାଖରେ ସବିଶେଷ ତଥ୍ୟ ଉପଲବ୍ଧ ଅଛି। ଏବଂ ଆମେ ମଧ୍ୟ ଏବେ ସବୁ ନିମ୍ନ ଭାଗର ଆମର ଥିବା କର୍ମଚାରୀମାନଙ୍କୁ ବାରମ୍ବାର କହୁଛୁ, ଯେଉଁଠି DPM ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ସହିତ ଆମର ସଂଯୋଗ ସହିତ ମିଟିଂ ବା ସଭା ସମିତି ହେଉଛି, ସେହି ସମିତିମାନଙ୍କରେ ଯେଉଁମାନଙ୍କର ଚିନ୍ତାଧାରା, ମୂଳ ଚିନ୍ତାଧାରା ଏକ ପ୍ରକାର ହେଇଥିବ, 5 ଜଣ ଯେଉଁମାନେ କେବେ ଡିଫଲ୍ଟର ହେଇନଥିବେ କିମ୍ବା ତାଙ୍କ ପରିବାରର କେହି ଡିଫଲ୍ଟର ହେଇନଥିବେ, ସେଇ 5 ଜଣ ଗ୍ରୁପ ଗୋଟିଏ ପ୍ରକାର କାର୍ଯ୍ୟକୁ ସମନ୍ୱୟନ କରୁଥିବେ, ତାହେଲେ ସେଭଳି ଗୋଟେ ଗ୍ରୁପ ଥିଲେ ବିଭିନ୍ନ ବ୍ୟାଙ୍କକୁ ଦେଲେ, ତାଙ୍କ ସର୍ଭିସ ଏରିଆ ବ୍ୟାଙ୍କକୁ ଦେଲେ ଆମେ ବ୍ୟାଙ୍କକୁ ଠିକ୍ ସମୟରେ ପଠେଇବୁ ଏବଂ ବ୍ୟାଙ୍କ ସହିତ ଆମର ତାଳମେଳ ରଖି ଆମେ କାର୍ଯ୍ୟାନ୍ୱୟନ ନେବା ପାଇଁ ସମସ୍ତ ପଦାଧିକାରୀମାନଙ୍କୁ ଆମେ ସୂଚିତ କରିଛୁ। ଏବଂ ଆଗାମୀ କାଲି ମଧ୍ୟ ଏକ ମିଟିଂ ଅଛି, ସେ ମିଟିଂରେ ମଧ୍ୟ ଏହା ଉପରେ ସବିଶେଷ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଯେହେତୁ ବ୍ୟାଙ୍କମାନେ ଟିକେ ୟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ, କାରଣ ଯେହେତୁ ଏଥିରେ ଭାଗଚାଷୀମାନେ କିମ୍ବା ଯେଉଁଟା ଜଏଣ୍ଟ ଲିଏବିଲିଟିସ୍ ଗ୍ରୁପ୍ କହୁଛେ ଆମେ, ସେମାନଙ୍କୁ ଏଥିରେ ସମ୍ପୃକ୍ତ କରୁ। ତଥାପି LDO ମହୋଦୟଙ୍କୁ ଆମେ ମଧ୍ୟ ଅନେକ ଫୋରମରେ ଅନୁରୋଧ କରିଛୁ କି ୟା ଉପରେ ଟିକେ ମନୋନିବେଶ କଲେ ଆମ ଜିଲ୍ଲାର ଅଧିକରୁ ଅଧିକ ଚାଷୀ ଉପକୃତ ହେଇପାରିବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।